ପଲୁସନ୍ ସାର୍ଟିଫିକେଟକୁ ନେଇ ଆସିଲା ନୂଆ ନିୟମ। 90 ଦିନରୁ ପୁରୁଣା ଫାଇନ୍ ଥିଲେ କରିବାକୁ ପଡ଼ିବ ଏମିତି। ମାନ୍ୟବର ହାଇକୋର୍ଟ କହିଛନ୍ତି, ଦେବାକୁ ପଡ଼ିବ ପୁରୁଣା ଫାଇନ୍। ଭଲରେ ବୁଝନ୍ତୁ, ପ୍ରଦୂଷଣ ସାର୍ଟିଫିକେଟ ପାଇଁ ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ। ସମସ୍ତଙ୍କ ମୁଣ୍ଡରେ ଗୋଟିଏ ପ୍ରଶ୍ନ ଥିଲା ଯେ ଯଦି ପ୍ରଦୂଷଣ ସାର୍ଟିଫିକେଟ ନଥାଏ, ତାହେଲେ କାହିଁକି ପେଟ୍ରୋଲ ଡିଜେଲ ଦିଆଯିବ ନାହିଁ? ଆଉ ଏହାକୁ ନେଇ ଏକ ଜନସ୍ୱାର୍ଥ ମାମଲା ମାନ୍ୟବର ହାଇକୋର୍ଟରେ ଦାଖଲ କରାଯାଇଥିଲା। ହେଲେ ସେହି ମାମଲାକୁ ଏବେ ଖାରଜ କରି ମାନ୍ୟବର ହାଇକୋର୍ଟ ନେଇଛନ୍ତି ଏଭଳି ନିଷ୍ପତ୍ତି। ହଁ ଆଜ୍ଞା, ଏବେ ସାମ୍ନାକୁ ଆସିଛି ଏମିତି ନିୟମ, ଯାହାକି ହାଇକୋର୍ଟ ଦେଇଛନ୍ତି। 90 ଦିନର ସମୟ ଦିଆଯାଇଛି, ଆଉ ଏହାଠାରୁ ଯଦି ଅଧିକ ସମୟ ହୁଏ, ତାହେଲେ ଆପଣଙ୍କୁ କରିବାକୁ ପଡ଼ିବ ଏମିତି। ହଁ ଆଜ୍ଞା, ଏଣିକି ଗାଡ଼ିର ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବା ପିୟୁସିସି ପାଇବାକୁ ହେଲେ ସମସ୍ତ ପେଣ୍ଡିଂ ଟ୍ରାଫିକ୍ ଚାଲାଣ ପଇଠ କରିବାକୁ ପଡ଼ିବ। ଏକ ଜନସ୍ୱାର୍ଥ ମାମଲା ବା ପିଆଇଏଲ୍ର ଶୁଣାଣି କରି ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଏହି ଗୁରୁତ୍ୱପୂର୍ଣ୍ଣ ରୁଲିଂ ଦେଇଛନ୍ତି। ତେବେ କେନ୍ଦ୍ରୀୟ ମୋଟରଯାନ ନିୟମ ଅନୁଯାୟୀ ଯଦି କୌଣସି ଗାଡ଼ି ନାମରେ ଚାଲାଣ ବାକି ରହିଛି, ତେବେ ସେହି ଗାଡ଼ିର ମାଲିକ ପିୟୁସିସି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଏହି ମାମଲାର ଶୁଣାଣି ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ କୋର୍ଟରେ ହାଜର ହୋଇଥିଲେ। ଆଉ ମାନ୍ୟବର କୋର୍ଟ ସେହି ପିଆଇଏଲ୍କୁ ଖାରଜ କରିବା ସହିତ ଏଭଳି କିଛି ଏବେ ନିୟମ ଆଣିଛନ୍ତି। ତେବେ ଗତ 2025 ଡିସେମ୍ବର 20 ତାରିଖରେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ, ଯେଉଁଥିରେ ପେଟ୍ରୋଲ ପମ୍ପରୁ ତେଲ ପକାଇବା ପାଇଁ ପିୟୁସିସି ବାଧ୍ୟତାମୂଳକ କରାଯାଇଥିଲା। ତେବେ ଚଳିତ ବର୍ଷ ଜାନୁଆରୀ ମାସରେ ରାଜ୍ୟ ସରକାର ହାଇକୋର୍ଟରେ ଏକ ଶପଥ ପାଠ ଦାଖଲ କରି ଜଣାଇଛନ୍ତି ଯେ ନୋ ପିୟୁସିସି ନୋ ଫୁଏଲ୍ ଏ ନିୟମକୁ ପ୍ରତ୍ୟାହାର କରି ନିଆଯାଇଛି। କିନ୍ତୁ ବର୍ତ୍ତମାନ କୋର୍ଟଙ୍କ ନୂଆ ନିର୍ଦ୍ଦେଶ ପରେ ଗାଡ଼ି ଚାଳକମାନଙ୍କୁ ନିଜର ବାକି ଥିବା ଚାଲାଣଗୁଡ଼ିକ କ୍ଲିୟର କରିବାକୁ ପଡ଼ିବ। ଆଉ କ୍ଲିୟର ନ କଲେ ପ୍ରଦୂଷଣ ପ୍ରମାଣପତ୍ର ମିଳିବାରେ ସମସ୍ୟା ହୋଇପାରେ। ତେବେ ଖାଲି ଏତିକି ନୁହେଁ, ଏଥିରେ କୁହାଯାଇଛି ଯେ 90 ଦିନ ଭିତରେ ଯଦି ଆପଣଙ୍କର ଚାଲାଣ କଟିଥିବ, ତାହେଲେ ହୁଏତ ଆପଣ ପିୟୁସିସି ପାଇବା ପାଇଁ ଯୋଗ୍ୟ ହୋଇପାରନ୍ତି। କିନ୍ତୁ 90 ଦିନରୁ ଉର୍ଦ୍ଧ୍ୱ ସମୟର ଯଦି ଚାଲାଣ ପେଣ୍ଡିଂ ଥାଏ, ତାହେଲେ ଆପଣଙ୍କୁ ତାହା କ୍ଲିୟର କରିବାକୁ ପଡ଼ିବ। ତାପରେ ଯାଇ ଆପଣ ପିୟୁସିସି ସାର୍ଟିଫିକେଟ ପାଇପାରିବେ। Bureau report, Odisha Bhaskar.